ହିଟ୍ କରିଛି ବାଟସେରାଇ। ଆମେରିକାର ପୂର୍ବ ମାଡଗାସ୍କର ତଟରେ ମନଞ୍ଜରୀ ନିକଟରେ ଉପକୂଳ ଛୁଇଁଛି ବାତ୍ୟା ବାଟସରାଇ। ଗତ 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ବାତ୍ୟାର ସମ୍ମୁଖୀନ ହୋଇଛି ମାଡଗାସ୍କର। ଘଣ୍ଟା ପ୍ରତି 165 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇଛି। ବାତ୍ୟାରେ ମନଞ୍ଜରୀର ବହୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବହୁ କଚ୍ଚା ଘର ମାଟିରେ ମିଶିଛି, ଗଛ ଉପୁଡ଼ିଛି, ବିଦ୍ୟୁତ୍ ଯୋଗାଣ ମଧ୍ୟ ବ୍ୟାହତ ହୋଇଛି। ସମୁଦ୍ର କୂଳ ଅଞ୍ଚଳରେ ଉଚ୍ଚ ଜୁଆର ଉଠିବା ସହିତ ତୀବ୍ର ବେଗରେ ପବନ ହୋଇଥିଲା। ତେବେ ଆଗରୁ ଏଭଳି ସ୍ଥିତି ଉପୁଜି ନଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। 2 ସପ୍ତାହ ତଳେ ହୋଇଥିବା ବାତ୍ୟାରେ ମଧ୍ୟ ପ୍ରଭାବିତ ହୋଇଥିଲା ମାଡଗାସ୍କର। ମୋଜାମ୍ବିକ୍ ଏବଂ ମଲାୱି ମଧ୍ୟ ପ୍ରଭାବିତ ହୋଇଥିଲା, ଯେଉଁଥିରେ 88 ଜଣଙ୍କର ପ୍ରାଣହାନି ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବାଟସରାଇର ଇଏ ତାଣ୍ଡବ ଲୀଳାକୁ କିଭଳି ଦେଖୁଛନ୍ତି ଆପଣ?
ନମସ୍କାର ରାଧେଶ୍ୟାମ ବାବୁ। ବର୍ତ୍ତମାନ ଆପଣ ଯାହା କହିଲେ, ବାଟସରାଇ category 4 cyclone up to 200 kilometre per hour ସେ କାଲି ଲ୍ୟାଣ୍ଡଫଲ୍ ହେଇଛି। ଯାହା ଆପଣ କହିଲେ, ହେଭି ରେନଫଲ୍, 300ରୁ 500 ମିଲିମିଟର ପର୍ଯ୍ୟନ୍ତ ରେନଫଲ୍ ଆଉ ୱିଣ୍ଡ ଡେଭଷ୍ଟେସନ, ଫ୍ଲଡିଂ ଏଫେକ୍ଟ, ତାପରେ ଆମର ଯୋଉ ଷ୍ଟର୍ମ ସର୍ଜ, ସବୁ ପ୍ରକାର ଇମ୍ପାକ୍ଟ ପାଇଛି। ଆଉ ଆପଣ ଯେମିତି କହିଲେ ଯେ ଆନା ଆ ପୂର୍ବରୁ ଆର ମାସରେ ଗୋଟେ କାଟାଗୋରୀ 2 ଆନା ସାଇକ୍ଲୋନ ଲ୍ୟାଣ୍ଡଫଲ୍ ହେଇଥିଲା। ସିଏ ଅଲମୋଷ୍ଟ 70ଟା ଡେଥ୍ କରିଥିଲା ଆପଣଙ୍କର ମାଡଗାସ୍କରରେ, ତାପରେ ମୋଜାମ୍ବିକରେ, ମାଲାୱିରେ। ଆଉ ଗୋଟେ ବର୍ତ୍ତମାନ ଲାଗିଲାଣି ଆଉ ଗୋଟେ ସାଇକ୍ଲୋନ ଅବିକା ଫର୍ମେସନ ହଉଛି କ୍ଲିଫ୍ କରିକି। ସେ କ୍ଲିଫ୍ ତାର ପାଥ ଅବଶ୍ୟ ଡିସାଇଡ ହେଇନି ଅବିକା କୁଆଡେ ଯିବ, କିନ୍ତୁ ବର୍ତ୍ତମାନ ବହୁତ ଆକ୍ଟିଭ ଫେଜ୍ ଅଛି। କାରଣ ଆମେ ୱିଣ୍ଟର ଯେତେବେଳେ ଥାଉ, ଆମର ନର୍ଦର୍ନ ହେମିସ୍ଫିୟର ୱିଣ୍ଟର ଥାଉ, ତାଙ୍କର ସେଟା ସଦର୍ନ ହେମିସ୍ଫିୟରର ସମର। ଆଉ ଏଇଟା ତାଙ୍କର ସାଇକ୍ଲୋନ ସିଜନ, କିନ୍ତୁ ଏଇଟା ଗୋଟେ ଓଭର ଆକ୍ଟିଭ ସିଜନ ଲାଗୁଛି। ମାଡଗାସ୍କର ଏଇ ଯୋଉ ସାଇକ୍ଲୋନ ବଟସରାଇର ଯୋଉ ଇମ୍ପାକ୍ଟଟା ହ୍ୟୁଜ ହେଇଥିବ, କାରଣ ପୁରା ହେଡ୍ ଅନ୍ କୋଲିଜନ, 250, 200, 220 kilometre per hour, gust up to 240 impact, ଭୟଙ୍କର ଇମ୍ପାକ୍ଟ ଦେଇଥିବ। ତାର ଯୋଉ ଆସେସମେଣ୍ଟଟା ମତେ ଲାଗୁଛି ଧୀରେ ଧୀରେ ଆସିବ। କିନ୍ତୁ ମୋରିସସ୍, ତା ପାଖରେ ଯୋଉ ଆଇଲ୍ୟାଣ୍ଡ ଅଛି, ଆଉ ଗୋଟେ ଫ୍ରେଞ୍ଚର ଆଇଲ୍ୟାଣ୍ଡ ଅଛି ରିୟୁନିୟନ, ସେଗୁଡ଼ା ବି ଇମ୍ପାକ୍ଟ ପାଇଛନ୍ତି, କିନ୍ତୁ ମାଡଗାସ୍କର head on collision devastation impact ପାଇଥିବ।
ନିହାତି, କିନ୍ତୁ 2 ସପ୍ତାହ ମଧ୍ୟରେ ଆପଣ ଦେଖୁଛନ୍ତି ଯେ ଦୁଇ ଦୁଇ ଥର ବର୍ତ୍ତମାନ ମାଡଗାସ୍କରରେ ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି। ଏହାର କାରଣ କ'ଣ ଭାବୁଛନ୍ତି ଆପଣ?
ହଁ, ଏଟା ଆପଣ ଠିକ କଥା କହିଲେ, ଓଭର ଆକ୍ଟିଭ କଣ୍ଡିସନ ଅଛି। କାରଣ ତ ଆପଣ ଯଦି ଗୋଟେ ଲାର୍ଜ ସ୍କେଲ କାରଣ ଦେଖିବେ ଯେ ଲାର୍ଜ ସ୍କେଲ କାରଣ ଆପଣ ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି, ଓସେନର ହିଟ୍ କଣ୍ଟେଣ୍ଟ ବେଶୀ ହଉଛି, ସାଇକ୍ଲୋନ ଫର୍ମେସନ ହବାର ବେଶୀ ସମ୍ଭାବନା ରହୁଛି। କିନ୍ତୁ ସ୍ପେସିଫିକାଲି ଫ୍ୟାକ୍ଟର ଦେଖିବାକୁ ଗଲେ ଆପଣଙ୍କର ବର୍ତ୍ତମାନ ତାଙ୍କର ସାଇକ୍ଲୋନ ସିଜନ, କିନ୍ତୁ ଲ୍ୟାଣ୍ଡଫଲ୍ ହବା, ବ୍ୟାକ୍ ଟୁ ବ୍ୟାକ୍ ଲ୍ୟାଣ୍ଡଫଲ୍ ହବା ମାଡଗାସ୍କରରେ। କିନ୍ତୁ ଏଇ ଯୋଉ ସାଇକ୍ଲୋନଟା ଯୋଉ ବଟସରାଇର, ସିଏ ଆଉ ଆଫ୍ରିକା ଯିବନି, ସେ ଟର୍ନ କରି ଯାଉଛି ମାଡଗାସ୍କର ପଳେ। ସେ ଆଫ୍ରିକାର ଯୋଉ ମୋଜାମ୍ବିକ ହଉ କି ସାଉଥ ଆଫ୍ରିକା ହଉ, ସେମାନେ ଏସ୍କେପ କରି ଯାଉଛନ୍ତି ଆ ଇମ୍ପାକ୍ଟରୁ। କିନ୍ତୁ କାରଣ ବର୍ତ୍ତମାନ ମେଜର ଗୋଟେ କାରଣ ଯେ ଓସେନର ଟେମ୍ପରେଚର ବହୁତ ଫେଭରେବଲ ରହୁଛି ଜେନେସିସ୍ କରିବାର ଆଉ ଇଣ୍ଟେନ୍ସ ସାଇକ୍ଲୋନ କ୍ରିଏଟ କରିବାର।
ଆଚ୍ଛା, ଯେଉଁଠି ଆପଣ ଦେଖୁଛନ୍ତି ଯେ କ୍ରମାଗତ ଭାବରେ ଆମେ ମଧ୍ୟ ଯେମିତିକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପାଣିପାଗର ହଠାତ୍ ମିଜାଜ ପରିବର୍ତ୍ତନ ଦେଖୁଛୁ, ପ୍ରଭାବ ମଧ୍ୟ ଦେଖୁଛୁ, ଇଏ ସମାନ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆମେ ମଧ୍ୟ ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର କିଛି ଦିନ, କିଛି ମାସ ହେଲାଣି, ବର୍ତ୍ତମାନ ସମାନ ଏଠି ଯାହା ଚିତ୍ର ମାଡଗାସ୍କର ମଧ୍ୟ ସେ ସମାନ ଆକଳନ ଆପଣ ଦେଖୁଛନ୍ତି କି?
ଆଜ୍ଞା, ଆମର ଇଣ୍ଡିଆରେ ବି ଦେଖନ୍ତୁ, back to back western disturbance ଅଛି। ଆମେରିକାରେ back to back intense winter storm, କାଲି ଗୋଟେ ୱିଣ୍ଟର ଷ୍ଟର୍ମ ଯାଇଛି। ଆମେ ବର୍ତ୍ତମାନ ଆହୁରି ଏକ୍ସପେକ୍ଟ କରିବା, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆପଣଙ୍କର 9 ତାରିଖରୁ ସେ ଆଉ ଗୋଟେ ସିଷ୍ଟମ ଆମକୁ ସେମିତି ନର୍ଦର୍ନ ଓଡ଼ିଶା ଇମ୍ପାକ୍ଟ କରିବ, 9ରୁ ଧରିକି ଚାଲନ୍ତୁ 11 କି 12 ପର୍ଯ୍ୟନ୍ତ। ତାପରେ ମତେ ଲାଗୁଛି ଟିକେ ଟେମ୍ପରେଚର 12, 13 ଗୋଟେ ଦିନ ଟିକେ ଟେମ୍ପରେଚର ଖସି ଯାଇପାରେ। ପୁଣି ଲାଗିଲାଣି ଯେ 15 ଆଡୁ ପୁଣି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମକୁ ଇମ୍ପାକ୍ଟ କରିବ। ତାର ପ୍ରଭାବ ମେ ବି 18 ତାରିଖ ପର୍ଯ୍ୟନ୍ତ ରହିପାରେ। ଆଉ ମତେ ଲାଗୁଛି ସେଇଟା ବୋଧେ ଲାଷ୍ଟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହବ। ତାପରେ ଆମେ ସମରକୁ ଟ୍ରାନଜିସନ କରିବା, କାରଣ ସେଇ 17, 18 ପରେ ଲାଗୁଛି ମ୍ୟାକ୍ସିମମ୍ ଟେମ୍ପରେଚର ଆମର ବଢିବା ଆରମ୍ଭ ହବ, 30 ଉପରେ ମେଜରିଟି ଅଫ ଡିଷ୍ଟ୍ରିକ୍ଟରେ ରହିଲା ଭଳିଆ ସମ୍ଭାବନା ଲାଗୁଛି।
ଓଡ଼ିଶା ପ୍ରଭାବିତ ହେଲା ଭଳି ଅଛି ଯେଉଁ ସମୟକୁ ଆପଣ ଆକଳନ କରୁଛନ୍ତି ପ୍ରଫେସର ପଟ୍ଟନାୟକ?
ହଁ, ଓଡ଼ିଶା ସମ୍ଭାବନା ବହୁତ ରହୁଛି, କାରଣ ଆପଣଙ୍କର ଯୋଉ ବର୍ତ୍ତମାନ ଆପଣ 6 ତାରିଖରେ ଅଛନ୍ତି, 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମେ ବହୁତ କାମ କଣ୍ଡିସନରେ ଅଛୁ। ଫଗ୍ କଣ୍ଡିସନ ରହିପାରେ କି ଥଣ୍ଡା ଟିକେ ରହିପାରେ। 9 ତାରିଖରୁ ଆପଣଙ୍କର ଟେମ୍ପରେଚର ବଢିବ, ଶୀତ କମିଯିବ। ତେଣୁ 9ରୁ ଯୋଉ ପିରିୟଡ ରହୁଛି 11, ଉତ୍ତର ଓଡ଼ିଶା ପର୍ଟିକୁଲାର ଯୋଉ ଜିଲ୍ଲା ରହୁଛି, ସେ ଟିକେ ଲାଇଟ୍ ରେନ୍ ପାଇବାର ବି ସମ୍ଭାବନା ରହୁଛି। ତାପରେ ପୁଣି 12, 13 ଟିକେ ଟେମ୍ପରେଚର ଖସି ଯାଇପାରେ, ଯୋଉ କ୍ଲାଉଡ ଫ୍ରି କଣ୍ଡିସନ ରହିବ। ପୁଣି ତାର ନେକ୍ସଟ ଯୋଉ ଲାଗୁଛି ଇମ୍ପାକ୍ଟଟା 15ରୁ 18 ଫେବୃଆରୀ। ସେଥିରେ ବି ସେ ଉତ୍ତର ଓଡ଼ିଶାର ମେଜରିଟି ଡିଷ୍ଟ୍ରିକ୍ଟ, କୋଷ୍ଟାଲ କୁହନ୍ତୁ, ଇଣ୍ଟେରିୟର କୁହନ୍ତୁ, ସେ ଯାକ ଇମ୍ପାକ୍ଟ ହବାର ସମ୍ଭାବନା ରହୁଛି। ତେଣୁ ଆମେ ବର୍ତ୍ତମାନ ମାନିକି ଯିବା, 6 ତାରିଖରୁ 19 ତାରିଖ, 18 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ ପ୍ରିଭେଲ କରିବ। 18 ତାରିଖ ପରେ ସମରର ସବୁ ଇନିସିଆଲ ସିଗ୍ନେଚର ଦେଖିବାକୁ ମିଳିବ, ମ୍ୟାକ୍ସିମମ୍ ଟେମ୍ପରେଚର
ବିଶ୍ୱର ଯେଉଁ ଯେଉଁ ସ୍ଥାନରେ ଆମେ ଚିତ୍ର ଦେଖୁଛୁ, ତାର କାରଣ କ'ଣ? ବାଟସିରାଇକୁ ପୁଣି ଥରେ ଆମେ ଆଉ ଗୋଟିଏ ଡିଷ୍ଟର୍ବାନ୍ସ ଆକାରରେ ଦେଖିପାରିବା କି?
ହଁ, ବାଟସରାଇ ପରେ ଆଉ ଗୋଟେ ମୁଁ କହିଲି ଯୋଉ ସାଇକ୍ଲୋନ ସେଠି ଫର୍ମେସନ ହଉଛି, କ୍ଲିଫ୍ କରିକି ସାଇକ୍ଲୋନ ଫର୍ମେସନ ହେଇସାରିଲାଣି ଅଲରେଡି। ତାର ଟ୍ରାକ୍ ଅବି ଏପର୍ଯ୍ୟନ୍ତ ଡିସାଇଡ ହେଇନି ସେ ମାଡଗାସ୍କର ଯିବ କି ଆଉ ଟିକେ ସାଉଥ କୁ ଯିବ। କିନ୍ତୁ ସାଇକ୍ଲୋନ ସେଠି ଗୋଟେ ଫର୍ମେସନ ହଉଛି। ଆନା ଗଲା, ବାଟସରାଇ ଗଲା, କ୍ଲିଫ୍ ଆ ପଛରେ ଅଛି। ତେଣୁ ଆପଣ ଗୋଟେ ଓଭରଅଲ କହିପାରିବେ, ଯେମିତି ୱିଣ୍ଟର ଷ୍ଟର୍ମ ଆମେରିକାରେ ହଉଛି, ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ ଜାନୁଆରୀରେ ବହୁତ ଆନୋମଲସ୍ ରେନଫଲ୍ ଦେଖିଲୁ। ଆମେ ଗୋଟେ ଅନଷ୍ଟେବଲ କ୍ଲାଇମେଟ ସିନାରିଓରେ ବର୍ତ୍ତମାନ ଅଛୁ। ଆପଣ ଦେଖିବେ, ଧୀରେ ଧୀରେ ଆପଣ ଏଗୁଡ଼ା ସବୁ ନର୍ମାଲ ଲାଗିବ, କାରଣ ଏତେ ଆବନର୍ମାଲଟା ଯେତେ ରାପିଡଲି ଚାଲିଲା, ଆପଣ କହିବେ କି ଏଇଟା ଗୋଟେ ନ୍ୟୁ ନର୍ମାଲ। କିନ୍ତୁ ଆମେ ଗୋଟେ ଅନଷ୍ଟେବଲ, ଅସନ୍ତୁଳିତ କ୍ଲାଇମେଟରେ ଅଛୁ। ସେ କୋଉ ଟାଇପର କେମିତି ଇଫେକ୍ଟ ଦେଖେଇବ, ତାହା କହିବା ଟିକେ ଡିଫିକଲ୍ଟ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ହିଟ୍ କରିଛି ବାଟସରାଇ, ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ସ୍ଥଳଭାଗ ଛୁଇଁଛି ବାଟସରାଇ।